ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି RRB ତରଫରୁ, ଯାହାକି ଆପଣଙ୍କ ଗୋଟେ ବଡ଼ ଭ୍ୟାକେନ୍ସି ସହିତ ନୋଟିଫିକେସନ୍ଟି ଆସିଛି। ଆମେ ଅଫିସିଆଲ ନୋଟିଫିକେସନ୍ ଉପରେ ନଜର ପକାଇବା ଏବଂ କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ ଏବଂ ଏକ୍ଜାମିନେସନ୍ ଫିସ୍ ଏବଂ ଏଜ୍ କ'ଣ ରହିଛି ଏବଂ ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି, ତେଣୁ ଟୋଟାଲ୍ ଉପରେ ନଜର ପକାଇବା। ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେବ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାୟିତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଟୋଟାଲ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି। ନୋଟିଫିକେସନଟି ଯାହା ଆସିଛି Government of India, Ministry of Railway ତରଫରୁ। ଦେଖନ୍ତୁ, ଆପଣଙ୍କର RRB ତରଫରୁ ଏବଂ RRC ତରଫରୁ ଭ୍ୟାକେନ୍ସିଟି ଆସିଛି, ଯାହାକି ଆପଣଙ୍କର ନନ୍ ଟେକ୍ନିକାଲ ଏବଂ ପାରାମେଡ଼ିକାଲ ଏବଂ ଟେକ୍ନିକାଲ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ବଡ଼ ହ୍ୟୁଜ୍ ଭ୍ୟାକେନ୍ସି ଗୋଟେ ଆସିଛି, ଯାହାକି ଆପଣଙ୍କର 1,30,000 ଭ୍ୟାକେନ୍ସି ଆସିଛି। ଆମେ ଏଠି ନଜର ପକାଇବା କ'ଣ ଭ୍ୟାକେନ୍ସି ଆସିଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଲାଷ୍ଟ ଡେଟ୍ ଅଛି। ଆମେ ଟୋଟାଲ ଉପରେ ନଜର ପକାଇବା। ଦେଖନ୍ତୁ, ଯେଉଁମାନେ ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ NTPC ତରଫରୁ, ଯାହାକି ଆପଣଙ୍କର ପୋଷ୍ଟ ଆସିଛି junior clerk cum typist, accounts clerk cum typist ଏବଂ ଟ୍ରେନ୍ସ କ୍ଲର୍କ ଏବଂ commercial cum ticket clerk, traffic assistant, goods guard, senior commercial cum ticket clerk, senior clerk cum typist, junior account assistant cum typist, junior account assistant cum typist, commercial apprentice, station master। ଯେଉଁମାନେ ଆପ୍ଲାଏ ଆବେଦନ କରିବେ, ଏହି ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି ସେମାନଙ୍କର 28/2/2019ରୁ ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଦେନ୍ ଦେଖନ୍ତୁ, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍, ଯାହାକି ଆପଣଙ୍କର ରହୁଛି କ'ଣ staff nurse, health and malaria inspector, pharmacist, ECG technician, lab assistant, lab superintendent ଯେଉଁମାନେ ରହିଲେ, ସେମାନଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଦେଖନ୍ତୁ 4/3/2019ରେ। ଦେନ୍ ଯେଉଁମାନେ ରହିଲେ ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟାଗୋରୀ, କେଉଁମାନେ ରହିଲେ? ଯେଉଁମାନେ stenographer, chief assistant, junior translator ଯେଉଁମାନେ ରହିଲେ, ଯେଉଁ ଏଇ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 8/3/2019। ଦେଖନ୍ତୁ, ଯେଉଁମାନେ ଲେଭେଲ୍ 1 ପୋଷ୍ଟରେ ଆବେଦନ କରିବେ, ଯାହାକି ରହିଲା track maintainer grade 4 helper, ଯାହାକି electrical engineering, mechanical S&T department ଏବଂ ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ଲେଭେଲ୍ 1 ପୋଷ୍ଟରେ ଯେଉଁମାନେ ଡିପାର୍ଟମେଣ୍ଟରେ ଆବେଦନ କରିବେ, ଯେଉଁ ପୋଷ୍ଟରେ ଆବେଦନ କରିବେ, ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ ଆପଣଙ୍କର ମାର୍ଚ୍ଚ 12, 2019। ଦେଖନ୍ତୁ, ଏଠି ବିଭିନ୍ନ ଡିପାର୍ଟମେଣ୍ଟର ଅଲଗା ଅଲଗା ରେଜିଷ୍ଟ୍ରେସନ୍ ଟାଇମ୍ ଅଛି, ଆପଣ ସେଇଟାରେ ହିଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସିଟି ଯାହା ଆସିଛି ସିରିଏଲ୍ ନମ୍ବର 1 ଟୁ 3 ପର୍ଯ୍ୟନ୍ତ, ଆପଣ ସେଣ୍ଟ୍ରାଲାଇଜ୍ ନମ୍ବରରେ ଦେଖନ୍ତୁ। ଆପଣ ଏକ୍ଜାମ୍ ଗ୍ରୁପ୍ ଦେଖନ୍ତୁ, non technical popular category NTPC, then ହେଲା ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍, ଦେନ୍ ହେଲା ଆପଣଙ୍କ ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟାଗୋରିଜ୍। ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଅଛି ଦେଖନ୍ତୁ 30,000ଟି। ଦେନ୍ ଯେଉଁମାନେ ରହିଲେ RRC, ଯାହାକି ଗ୍ରୁପ୍ ଡି ଲେଭେଲ୍ 1 ପୋଷ୍ଟ ରହିଲେ, ସେମାନଙ୍କର ଭ୍ୟାକେନ୍ସି ଆସିଛି 1 ଲକ୍ଷଟି। ସେମାନଙ୍କର ଭ୍ୟାକେନ୍ସି ଆସିଛି, ଯାହାକି ଟୋଟାଲ୍ ରହିଲା ଆପଣଙ୍କର 1,30,000 ଭ୍ୟାକେନ୍ସି ଆସିଛି। ଆପଣଙ୍କର ଏଜ୍ଟି 1/7/2019କୁ ଧରାଯାଉଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। ଦେନ୍ ଆପଣ ରହିଲା ଆପଣ ଡିଟେଲ୍ସ ଏଜ୍ଟି ଆପଣ RRB କିମ୍ବା RRC website visit କରି ଆପଣ ଆପଣଙ୍କର ଏଜ୍, ଆପଣଙ୍କ ପୋଷ୍ଟ, କେଉଁ ପୋଷ୍ଟ ପାଇଁ କେତେ ଏଜ୍ ଆପଣ ଦେଖିପାରିବେ। ଦେନ୍ ହେଲା ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ଆସିବ। ଦେନ୍ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ RRB କିମ୍ବା RRC visit କରି ଆପଣ କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମିନେସନ୍ଟି ଆପଣଙ୍କର CBT ମାଧ୍ୟମରେ ହେବ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିସାବରେ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଉପରେ ଆମେ ଆଲୋଚନା କରିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ SC, ST, ex serviceman, PWD, female, transgender, minority ଏବଂ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ₹250 ରଖାଯାଇଛି। ଏବଂ ସେମାନେ ଯେତେବେଳେ ଫାର୍ଷ୍ଟ CBT exam attend କରିବେ, ସେମାନଙ୍କର ଏକ୍ଜାମିନେସନ୍ ଫିସ୍ଟି 250 ଟଙ୍କାଟି ରିଫଣ୍ଡ ହେଇଯିବ, ଯାହାକି ସେମାନଙ୍କର ଏକ୍ଜାମିନେସନ୍ ଫିସ୍ଟି ଜିରୋ ରହିବ। ଦେନ୍ ଯେଉଁ ବାକି କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ₹500 ରଖାଯାଇଛି। ଏବଂ ସେମାନେ ଯେତେବେଳେ ଫାର୍ଷ୍ଟ CBT exam attend କରିବେ, ସେମାନଙ୍କୁ 400 ରିଟର୍ନ କରାଯିବ, ଯାହାକି ସେମାନଙ୍କର ଏକ୍ଜାମିନେସନ୍ ଫିସ୍ ₹100 ରହିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନେ ଗୋଟେ ଗୋଟେ RRB ୱେବସାଇଟ୍ରେ ହିଁ ଆବେଦନ କରିପାରିବେ। ସେମାନେ ଗୋଟେ ଅଫିସିଆଲ ୱେବସାଇଟ୍ ୟୁଜ୍ କରିବେ ଏବଂ ସେଇଠି ହିଁ ଆବେଦନ କରିବେ।
ଅଫିସିଆଲ ନୋଟିଫିକେସନର PDF ଫାଇଲ୍ଟି ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଥିବ। ଆପଣ ସବୁ ଡାଉନଲୋଡ଼ ମାରି ଟୋଟାଲ୍ ଦେଖିପାରିବେ। ଭିଡ଼ିଓଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।